କୃଷ୍ଣ ନାମ ସ୍ମରି ସ୍ମରି। ସାରସ୍ୱତ ପ୍ରଣାମ ସମସ୍ତଙ୍କୁ। ବହୁତ ଥର ନାୟକ ସାର୍ ଡାକିଛନ୍ତି, ଆଜ୍ଞା ଟିକେ ଆସିବେ। ସମୟ କେମିତି ସୁଯୋଗ ଆଜି ମିଳିଲା, ଏଠିକି ଆସିଥିଲୁ ଆମେ ରାଜାଧିରାଜ ଦେବରାଜ ସାହିତ୍ୟ ସଂସଦକୁ। ଏଠାକୁ ପ୍ରବେଶ ହେଲୁ। ମୋର ଶାଳକ ଡକ୍ଟର ହୃଷିକେଶ ପଣ୍ଡାଙ୍କର ଏକ ଗବେଷଣାତ୍ମକ ସନ୍ଦର୍ଭ ପଢ଼ିବା ପରେ କେତୋଟା କବିତା ଲେଖିବାକୁ ଇଚ୍ଛା ହେଲା, ଯାହାକି ମୋ କଲମ ମୁନରେ କେବେ ଆସିବା କଥା ନୁହେଁ। ତଥାପି ମୁଁ ତ ଗାଇପାରିବିନି, କେବେ ଗାଏନି, ଆବୃତ୍ତି କରେ। କବିତାର ଶୀର୍ଷକ କୃଷ୍ଣ ନାମ ସ୍ମରି ସ୍ମରି। ମାନ କରି ଗୋ ଲଳିତେ ଜାଣି ଶୁଣି ହେଲି ମୁଁ ଅଭିମାନିନୀ, କିସ ଅବା ଦୋଷ ତାଙ୍କର ବା ଥିଲା, ଶ୍ୟାମ ଛଡ଼ା ମୁଁ ବାୟା। ସବୁ ଦୋଷ ସିନା କ୍ଷମଣୀୟ ସହି, ପର ନାରୀ ପ୍ରୀତି ଦୋଷ ନୁହଇ ସହିଲୋ, କିପରି ବୁଝାଇ କହିବି ମୋର ସେ ରୋଷ। ନୁହଇ ସହିଲୋ, କିପରି ବୁଝାଇ କହିବି ମୋର ସେ ରୋଷ। ଦିନୁ ଦିନ କ୍ଷୀଣ ହେଲାଣି ଶରୀର ପ୍ରାଣ ବନ୍ଧୁଙ୍କୁ ନ ପାଇ, ରାତି ପାଇଲାଠୁ ରାତି ଶେଷ ଯାଏ ତାଙ୍କ କଥା ଭାବୁଥାଇ। ପ୍ରେମ ତ ଅଲଭ୍ୟ ଅପ୍ରାପ୍ୟ ସଦାରେ କେବେ ହୋଇନାହିଁ ସୁଖୀ, ତାର ଦୁର୍ଲଭତା ଅନୁଭବ କରି ଆନନ୍ଦ ପାଉଛି ସଖୀ। ମୋତେ କେନ୍ଦ୍ର କରି ଯେତେ ବା ନାଗରା ପଡ଼େ ଅପନିନ୍ଦା ହୁରି, ପରାଣେ ତାକୁ ମୁଁ ଧାରଣ କରିଛି କୃଷ୍ଣ ନାମ ସ୍ମରି ସ୍ମରି। ପରାଣେ ତାକୁ ମୁଁ ଧାରଣ କରିଛି କୃଷ୍ଣ ନାମ ସ୍ମରି ସ୍ମରି। ଜୟ।